ସାଙ୍ଗମାନେ, ଆମ ଭିଡ଼ିଓ ବହୁତ ଦିନ ହେବ ବନ୍ଦ ହେଲାଣି ଆଉ ମୁଁ ବର୍ତ୍ତମାନ ଆସିଛି ଓଡ଼ିଶା ଆଉ ଏବେ ମୁଁ ମୋ ଗାଁରେ ଅଛି। ଆମର ଏଠି ମାଆଙ୍କର ପୂଜା ପ୍ରତିବର୍ଷ ଅନୁଷ୍ଠିତ ହୁଏ, ମା ମଙ୍ଗଳାଙ୍କର ପୂଜା। ସେ ପୂଜା ଉପଲକ୍ଷେ ମୁଁ ଆସିଛି। ତ ପ୍ରତିବର୍ଷ ମୁଁ ଏଇ ଅକ୍ଟୋବର ମାସରେ ଏବଂ ମା ମଙ୍ଗଳାଙ୍କର ପୂଜା ସମୟରେ ବର୍ଷକୁ ଥରେ ଲେଖା ଓଡ଼ିଶାକୁ ଆସେ, ଗାଁକୁ ଆସେ। ସାଙ୍ଗମାନେ, ଆପଣମାନେ ମୋ ଆଖପାଖ ପରିବେଶ ଦେଖିପାରୁଥିବେ। ଏଠି ସମ୍ପୂର୍ଣ୍ଣ ଭାବେ ଗ୍ରିନେରୀ, ଗଛଲତାରେ ପରିପୂର୍ଣ୍ଣ। କିଛିଟା ସୂକ୍ଷ୍ମ କୋଣ ରହୁଛି ଗାଁ ପ୍ରତି, ଯାହା ପାଇଁ ବାରମ୍ବାର ମଣିଷ ଗାଁକୁ ଟାଣି ହେଇ ଆସେ। ଆପଣମାନେ ମୋ ଚାରିପାଖରେ ଯେଉଁ ଦେଖୁଥିବେ ବିଲବାଡ଼ି ଏବଂ ରାସ୍ତାଘାଟ, ମୁଁ ଏଇ ଜାଗାରେ ଛୋଟବେଳେ ଖେଳାବୁଲା କରିଛି ଆଉ ମୋର ଛୋଟବେଳର ସମୟ ଏହି ସ୍ଥାନରେ ବହୁତ ସୁନ୍ଦରମୟ ଭାବରେ କଟିଛି। ତାପରେ ପାଠ ପଢ଼ି ସାରି ଚାକିରି କ୍ଷେତ୍ରରେ ମୁଁ ବାହାରକୁ ପଳେଇଗଲି ଆଉ ପ୍ରତିବର୍ଷ ମୁଁ ଏଇ ପୂଜା ସମୟରେ ଗାଁକୁ ଆସେ ଏବଂ ଏହିସବୁ ପରିବେଶ ମୁଁ ବାହାରେ ବହୁତ ମିସ୍ କରେ ଏବଂ ଏଠି ଆସିଲା ପରେ ମୋତେ ବହୁତ ଖୁସି ଲାଗେ। କିନ୍ତୁ ଗାଁରେ ଗୋଟେ ଜିନିଷ ମୁଁ ଦେଖିଲି, ଗାଁରେ ଏଜୁକେସନ୍ ସିଷ୍ଟମକୁ ଅଧିକା ଗୁରୁତ୍ୱ ଦିଆଯାଉନି। ଯାହା ଯେମିତି ପାଠ ପଢ଼ୁଛନ୍ତି ପଢ଼ୁଛନ୍ତି, ତାପରେ କ'ଣ ଚାକିରି କରିବେ। ମୁଁ କାଲି କିଛି ପିଲାଙ୍କୁ ଏସବୁ ବିଷୟରେ ପଚାରିଲି, ସେମାନେ ଜାଣିନାହାନ୍ତି ତାଙ୍କ ଭବିଷ୍ୟତରେ ସେ କ'ଣ କରିବେ, କେମିତି ପଇସା ଉପାର୍ଜନ କରିବେ। ସେ ପ୍ରତି ସେମାନେ ଏତେ ଗୁରୁତ୍ୱ ଦେଉନାହାନ୍ତି କିମ୍ବା ତାଙ୍କ ପରିବାର ବର୍ଗ ଏତେ ତା ଉପରେ ଗୁରୁତ୍ୱ ଦେଇନାହାନ୍ତି। ପଇସାକୁ ପ୍ରାୟୋରିଟି ଦେବା ଦରକାର, କାହିଁକିନା ବର୍ତ୍ତମାନ ସମୟରେ ପଇସା ହିଁ ସବୁକିଛି। ବିନା ପଇସାରେ ଗୋଟେ ଛୋଟ କାମ ବି ହେବନି। ତେଲ ଲୁଣ ଠାରୁ ଆରମ୍ଭ କରି ଯେତେ ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ ବିନା ପଇସାରେ ଆପଣମାନେ କିଣିପାରିବେନି ନା ଆପଣଙ୍କୁ କେହି ଆସି ଦାନ କରିବେନି। ତ ଏଇସବୁ ଜିନିଷ ପଇସା ରୋଜଗାର କରିବାର ବାଟ ଆମକୁ ବାହାର କରିବାର ଅଛି। କେମିତି ନିଜର ବିଦ୍ୟା ଏବଂ ନିଜର ଜ୍ଞାନ ବଳରେ ଆମେ ପଇସା ରୋଜଗାର କରିବା ଏବଂ ଗାଁର ମଙ୍ଗଳ କାମରେ ଲଗାଇବା, ସେଥିପ୍ରତି ଜନସଚେତନତା ବୃଦ୍ଧି କରାଇବା ଆବଶ୍ୟକ। ତ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆଗକୁ ଧୀରେ ଧୀରେ ଏସବୁ ବିଷୟରେ କଥା ହେବି। ପ୍ରଥମେ ଜ୍ଞାନ ନେବା, ତାପରେ ଆଧ୍ୟାତ୍ମିକତା ଆଡ଼କୁ ଯିବା, ଯାହାଫଳରେ କି ଆମେ ପଇସା ତ ରୋଜଗାର କରିବା, କିନ୍ତୁ ପଇସାକୁ କେମିତି ମାର୍ଗରେ ଆମେ ଉପଯୋଗ କରିବା ତାହା ଆଧ୍ୟାତ୍ମିକତା ହିଁ ଶିଖାଇଥାଏ। ଜ୍ଞାନ ସହିତ ଆଧ୍ୟାତ୍ମିକତା ଆପଣମାନେ ଆଗକୁ ମୋ ଭିଡ଼ିଓରେ ସବୁ ଦେଖିବାକୁ ପାଇବେ। ସାଙ୍ଗମାନେ, ମୁଁ ଆଶା କରୁଛି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ପ୍ରଗତି, ପ୍ରତ୍ୟେକ ଲୋକ ନିଜର ଗୋଡ଼ରେ ଛିଡ଼ା ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତି ପଇସା ଅର୍ଜନ କରନ୍ତୁ ଏବଂ ଗାଁର ବିକାଶରେ ସାହାଯ୍ୟ କରନ୍ତୁ। ସାଙ୍ଗମାନେ, ମୋ ବକ୍ତବ୍ୟ ଏଇଠି ରଖୁଛି। ଚାଲନ୍ତୁ ଗାଁର ଟିକେ ଟୁର୍ କରିବା, ଭିଜିଟ୍ କରିବା, ଗାଁରେ ବୁଲି ଟିକେ ଦେଖିବା ଏବଂ ଭିଡ଼ିଓଟିକୁ ଗୋଟେ ଛୋଟ ମାଆଙ୍କର ଭଜନ ମାଧ୍ୟମରେ ସମାପ୍ତ କରିବା।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାତ ଦୂରିତ ଯେ ଖଣ୍ଡି। ଆତଙ୍ଗ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଇ ମାଗୋ ତୋତେ ସୁମରିଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ହିଁ ସଙ୍କଟ ମାଗୋ ବିପତ୍ତି।
ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭାବିନୀ, ଦୟା କର ମୋତେ ମାଗୋ ଦନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରି ବାସିନୀ ମାହିମବନ୍ତ ସୁତା, ଏମନ୍ତେ ଦ୍ୱାଦଶ ନାମ ଦେଲେ ଯେ ବିଧାତା।